ଜଗନ୍ନାଥ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Cuttack, option B Puri, option C Sambalpur, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ ଭାବେ ମଧ୍ୟ ପରିଚିତ? ଅପସନ୍ ଏ କଲା ପାହାଡ଼, ଅପସନ୍ ବି କଲା ପାଗୋଡ଼ା, ଅପସନ୍ ସି ସୂର୍ଯ୍ୟଗର୍ଭ, ଅପସନ୍ ଡି ସୂର୍ଯ୍ୟ ନିକେତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲା ପାଗୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅଛି? Option A Puri, option B Bhubaneswar, option C Brahmapur, option D Rayagada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ନିକଟରେ ଅବସ୍ଥିତ କାଳୀ ମନ୍ଦିର କେଉଁଟି? ଅପସନ୍ ଏ ତାରିଣୀ ମନ୍ଦିର, ଅପସନ୍ ବି କାଳିଜାଇ ମନ୍ଦିର, ଅପସନ୍ ସି ମଙ୍ଗଳା ମନ୍ଦିର, ଅପସନ୍ ଡି ବାଗ୍ଦେବୀ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳିଜାଇ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ସାରଳେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Balangir, option B Sambalpur, option C Sonepur, option D Keonjhar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀ ଶକ୍ତିପୀଠ କେଉଁ ସ୍ଥାନରେ ଅଛି? Option A Ganjam, option B Kandhamal, option C Mayurbhanj, option D Nayagarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ବେଦୀ ମନ୍ଦିର କାହାଙ୍କୁ ଉଦ୍ଦେଶ୍ୟ କରି ନିର୍ମିତ? Option A Ram, option B Shiva, option C Krishna, option D Nrusingha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୃସିଂହ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିର କେଉଁ ପର୍ବ ସହିତ ସମ୍ପୃକ୍ତ? Option A Durga Puja, option B Rath Yatra, option C Makar Sankranti, option D Shivaratri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଶିବ ମନ୍ଦିର କେଉଁଟି? ଅପସନ୍ ଏ ହୁମା ମନ୍ଦିର, option B Lingaraj, option C Antarvedi, option D Dhabaleswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୁମା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Nayagarh, option B Puri, option C Cuttack, option D Khordha. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୟାଗଡ଼।